ସେକେଣ୍ଡ ଇୟରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇତିହାସ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି, ଯେଉଁମାନେ ବି ଆଗକୁ ଇତିହାସ ନିହାତି ସମସ୍ତଙ୍କୁ ହେଲ୍ପ କରିବ। ତେଣୁ ଆଜି ଆଲୋଚନା କରିବା କେତେ ଗୁଡ଼ିଏ କୁଇଜ୍ କ୍ୱେଶ୍ଚନ୍। ପିଲାମାନେ, ପ୍ରଶ୍ନ, କୁଇଜ୍ ପ୍ରଶ୍ନ, ଆଜି ତୁମକୁ କୁଇଜ୍ କରିବି। ତେଣୁ ଚାଲନ୍ତୁ ଦେଖିବା, ଯେହେତୁ ଚାପ୍ଟର 1ଟା ସରିଯାଇଛି, ଯେଉଁଟାକି ଇତିହାସର ଭାରତ ଇତିହାସର ଉପାଦାନ, ସେ ଭାରତ ଇତିହାସ ଉପାଦାନ ବହିରୁ ଆମେ କ'ଣ କରିବା ନା କୁଇଜ୍ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ତେଣୁ ପ୍ରଥମ କ୍ୱେଶ୍ଚନ୍କୁ ଆମେ ଯିବା ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ତେଣୁ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ ତ ବୁଝିଛୁ ପିଲାମାନେ, ଶିଳାଲେଖ, ସମ୍ବାଦପତ୍ର, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ତୁମେ ଯଦି ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ତୁମେ ବୁଝି ଯାଇଥିବ, ତାହେଲେ ଏଇଟା ବହୁତ ଇଜିଲି କରିପାରିବ। ପ୍ରତ୍ନତାତ୍ତ୍ୱିକ ଉପାଦାନ ମାନେ କ'ଣ? ମାଟି ତଳୁ ବା ମାଟି ଉପରୁ ଯାହା କିଛି ବି ମିଳେ, ଅତୀତର ଭଗ୍ନାବଶେଷ ମିଳେ, ସେଇଗୁଡ଼ିକୁ ଷ୍ଟଡି କରିବା, ତାକୁ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ କୁହାଯାଏ, ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ତେଣୁ କ'ଣ ଦେଖିବା ନା, ଶିଳାଲେଖ ତ ମିଳେ ମାଟି ଉପରେ, ମୁଦ୍ରା ବି ମାଟି ତଳୁ ମିଳେ, ସମ୍ବାଦପତ୍ର ଆଉ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟ ମାଟି ତଳୁ ମିଳେ। ତ ସମ୍ବାଦପତ୍ର କ'ଣ ନା, ସମ୍ବାଦପତ୍ର ହେଉଛି ସାହିତ୍ୟିକ ଉପାଦାନ, ଏହା ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ଦେଖିବା 2 ନମ୍ବର, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଏଇଟା ତ ମନେ ରଖିବା ପ୍ରଶ୍ନ। ତେଣୁ ଏଇଟା ମଧ୍ୟ IAS OASରେ ମଧ୍ୟ ଆସେ। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? Lord Hastings, Lord Bentinck, Lord Curzon, Lord Wellesley. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା, ଉତ୍ତର ହେଉଛି ଲର୍ଡ଼ କର୍ଜନ। ଏଇ ଯେଉଁ ଲର୍ଡ଼ କର୍ଜନ ପିଲାମାନେ, ଲର୍ଡ଼ କର୍ଜନ ଭାବିଥିଲେ କ'ଣ ନା ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ଗଢ଼ିବା। ତ ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ଏଇ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଯାହାଫଳରେ ପ୍ରତ୍ନତାତ୍ତ୍ୱିକ ଡେଭଲପମେଣ୍ଟ ବା ଉନ୍ନତି ଆରମ୍ଭ ହୋଇଥିଲା, ପ୍ରତ୍ନତାତ୍ତ୍ୱିକ ଗବେଷଣା ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଐତିହାସିକ କୀର୍ତ୍ତିରାଜି, ଐତିହାସିକ କୀର୍ତ୍ତିରାଜି ମାନେ ଐତିହାସିକ ଇତିହାସରେ ଆମର ଅତୀତର ଗୋଟିଏ କୀର୍ତ୍ତିରାଜି, ଗୋଟିଏ ଅଟ୍ଟାଳିକା, ଗୋଟିଏ କୀର୍ତ୍ତିରାଜି। କୁତବ ମିନାର ଗୋଟେ ଅଟ୍ଟାଳିକା, କୀର୍ତ୍ତିରାଜି ନାଇଁ କି? କୀର୍ତ୍ତି ଦର୍ଶାଉଛି। ଲାଲକିଲ୍ଲା ମଧ୍ୟ କୀର୍ତ୍ତି ଦର୍ଶାଉଛି। ଆକବରଙ୍କ ସମାଧି ମଧ୍ୟ ଗୋଟେ ଅତୀତର କୀର୍ତ୍ତିରାଜି। କିନ୍ତୁ ଲଳିତ ବିସ୍ତାର, ଲଳିତ ବିସ୍ତାର ଗୋଟେ କୀର୍ତ୍ତିରାଜି ନୁହେଁ। ଲଳିତ ବିସ୍ତାର କ'ଣ? ଲଳିତ ବିସ୍ତାର ହେଉଛି ଗୋଟିଏ ଲେଖା, ଗୋଟିଏ ସାଂସ୍କ୍ରିଟ ସଂସ୍କୃତରେ ବୌଦ୍ଧ ଧର୍ମର ଗୋଟିଏ ଲେଖା, ସେଇଟା ହେଉଛି ଲଳିତ ବିସ୍ତାର, ଗୋଟିଏ ଗ୍ରନ୍ଥ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଷଡ଼ ବେଦାଙ୍ଗ ନିମ୍ନ କାହା ସହିତ ସମ୍ପୃକ୍ତ ନୁହେଁ? ଷଡ଼ ବେଦାଙ୍ଗ, ଆରେ ଷଡ଼ ବେଦାଙ୍ଗ ଯେଉଁ 6ଟି ବେଦାଙ୍ଗ ଅଛି, ସେ 6ଟି ବେଦାଙ୍ଗ କାହା ସହିତ ସମ୍ପୃକ୍ତ ନୁହେଁ? ବ୍ୟାକରଣ, ଉପନିଷଦ, ନିରୁକ୍ତ, ଛନ୍ଦ। ପିଲାମାନେ ଦେଖ, 6ଟି ଯେଉଁ ଅଛି ବେଦାଙ୍ଗ ଅଛି, ଷଡ଼ ବେଦାଙ୍ଗ, ସେଥି ଭିତରୁ ବ୍ୟାକରଣ ଅଛି, ନିରୁକ୍ତ ଅଛି, ଛନ୍ଦ ଅଛି। ଉପନିଷଦ ଗୋଟିଏ ବେଦାଙ୍ଗ ନୁହେଁ, ତେଣୁ ଉପନିଷଦ ସମ୍ପୃକ୍ତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ପୁରାଣର ପ୍ରଥମ ଲକ୍ଷଣ। ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଆଲୋଚନା କରୁଛି। ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ମନ ଦେଇକରି ଶୁଣ ଏବଂ ମନ ଦେଇକି ଆନ୍ସର କର। ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଆନ୍ସର ଦେଇପାରିବ। ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆନ୍ସର ଦେଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ପ୍ରଥମ ଲକ୍ଷଣ, ପୁରାଣର ପ୍ରଥମ ଲକ୍ଷଣ। କେତୋଟି ପୁରାଣ? ଅଷ୍ଟାଦଶ ପୁରାଣ। ଆମେ କହୁଛୁ ଅଷ୍ଟାଦଶ ପୁରାଣ, 18ଟି ପୁରାଣ। ସେ 18ଟି ପୁରାଣ ଭିତରେ କ'ଣ, ଏଇ 18ଟି ପୁରାଣରେ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସର୍ଗ, ବଂଶାନୁଚରିତ, ମନ୍ୱନ୍ତର ଆଉ ବଂଶ। ହେଉଛି ସର୍ଗ। କେତୋଟି ସର୍ଗରେ ବିଭକ୍ତ କରାଯାଇଛି କୁହାଯାଏ ପୁରାଣକୁ। ତେଣୁ ପୁରାଣର ପ୍ରଥମ ଲକ୍ଷଣ ହେଉଛି ସର୍ଗ। ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଆରେ ଗୁପ୍ତ ଯୁଗରେ କୁହାଯାଏ ଯେ 18ଟି ପୁରାଣ ଲେଖା ହୋଇଥିଲା। ସେ 18ଟି ପୁରାଣ ଯେଉଁ ସଂସ୍କୃତ ଲେଖା ହେଇଥିଲା, 18ଟି ପୁରାଣ, ସେ ଭିତରୁ କେଉଁଟା ପୁରାଣ ନୁହେଁ? ବାୟୁ ପୁରାଣ ଅଛି ପିଲାମାନେ, ବ୍ରହ୍ମାଣ୍ଡ ପୁରାଣ ଅଛି, ମତ୍ସ୍ୟ ପୁରାଣ ଅଛି। କେଉଁ ପୁରାଣ ନାହିଁ? 18ଟି ପୁରାଣ ଭିତରୁ ଆକାଶ ପୁରାଣ ନାହିଁ। କ'ଣ? ଆକାଶ ପୁରାଣ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତକୁ ଆସିଥିଲେ? ନାଇଁ, ହୁଏନସାଙ୍ଗ ଯେଉଁ ଭାରତକୁ ଆସିଥିଲେ, ଚୀନ ପରିବ୍ରାଜକ ହୁଏନସାଙ୍ଗ, ସେ କାହିଁକି ଆସିଥିଲେ ନା ବୌଦ୍ଧ ଧର୍ମକୁ ଗବେଷଣା କରିବା ପାଇଁ ଆସିଥିଲେ। ବୌଦ୍ଧ ଧର୍ମ ଗବେଷକ ସେ ଥିଲେ। ତ କନିଷ୍କ ସମୟରେ, ବିକ୍ରମାଦିତ୍ୟଙ୍କ ସମୟରେ, ଚନ୍ଦ୍ରଗୁପ୍ତଙ୍କ ସମୟରେ, ହର୍ଷବର୍ଦ୍ଧନଙ୍କ ସମୟରେ, କାହା ସମୟରେ ଆସିଥିଲେ? କାହା ସମୟରେ ଆସିଥିଲେ ପିଲାମାନେ ଦେଖ, ବିକ୍ରମାଦିତ୍ୟ ସମୟରେ କିଏ ଆସିଥିଲେ ନା ଫାହିୟାନ ଆସିଥିଲେ। ଫାହିୟାନ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାହିୟାନ ଆସିଥିଲେ। ଆଉ କନିଷ୍କ ଚନ୍ଦ୍ରଗୁପ୍ତ ତ ଆମେ କିଏ ଆସିଥିଲେ ନାହିଁ। ତେଣୁ ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଆସିଥିଲେ? ଆନ୍ସର ହେବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାଙ୍ଗ ଆସିଥିଲେ, ପରିବ୍ରାଜକ, ଚୀନ ପରିବ୍ରାଜକ ହୁଏନସାଙ୍ଗ। ତାପରେ ଦେଖିବା ଚାନ୍ଦ ବର୍ଦୋଇଙ୍କ ରଚନା କ'ଣ? ପିଲାମାନେ, ଏଇ ଯେଉଁ ରଚନା, ଲେଖା ଓ ରଚନା, ଲେଖା ଓ ଲେଖକ, ଲେଖା ଓ ଲେଖକ, ରଚନା ଓ ରଚନା କିଏ କରିଥିଲେ, ତ ଏଇଗୁଡ଼ିକ ନିହାତି ଆସିବ। ଏଇ ପ୍ରଶ୍ନ ଗୁଡ଼ିକ କେବଳ +2 କଥା ମୁଁ କହୁନି, ଏଗୁଡ଼ିକ SSB exam ଲେକ୍ଚରରସିପ୍ରେ ବି ଆସିବ, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଏ ପ୍ରଶ୍ନ ଗୁଡ଼ିକ ଆସିବ, 100% ଆସିବ। ପିଲାମାନେ, ଚାନ୍ଦ ବର୍ଦୋଇଙ୍କ ରଚନା କ'ଣ ଥିଲା? ଚାନ୍ଦ ବର୍ଦୋଇଙ୍କ ରଚନା କ'ଣ ଥିଲା? ପାଇକ ଖେଦା, ପୃଥ୍ୱୀରାଜ ରାସୋ, ସମର ତରଙ୍ଗ, ରସମାଳା। କ'ଣ ହେବ? ଉତ୍ତର ହେଉଛି କ'ଣ? ପୃଥ୍ୱୀରାଜ ରାସୋ। ଚାନ୍ଦ ବର୍ଦୋଇ କ'ଣ ଲେଖିଥିଲେ? ପୃଥ୍ୱୀରାଜ ରାସୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଆରମ୍ଭ ହୋଇଥିଲା? ଆରେ, ହରପ୍ପା ସଭ୍ୟତା ଆଗରୁ ତ ଆମେ ଜାଣିନଥିଲେ ହରପ୍ପା ସଂସ୍କୃତି। ଯେତେବେଳେ ହରପ୍ପା ସଂସ୍କୃତି 1920 ମସିହାରେ ପ୍ରଥମେ ଆମେ ଦେଖିଲେ, ଆରମ୍ଭ କଲେ ଦେଖିବା, ହରପ୍ପାକୁ ଦେଖିଲେ, ତେଣୁ ହରପ୍ପା ସଂସ୍କୃତି ଆରମ୍ଭ ହେଲା ଯେ ହରପ୍ପା ସଂସ୍କୃତି ଅଛି। ତା ପୂର୍ବରୁ କ'ଣ ଥିଲା? ତେଣୁ ତା ପୂର୍ବରୁ ଆମେ ଜାଣିଥିଲେ। ତେଣୁ ହରପ୍ପା ପ୍ରାଚୀନ ସଭ୍ୟତା ହେଇଗଲା। ତେଣୁ ତା ପୂର୍ବରୁ କ'ଣ ଥିଲା? ଋଗ୍ ବୈଦିକ ଯୁଗ। ଏଠି ଋଗ୍ ବୈଦିକ ଯୁଗ, ଉପାସନା ଯୁଗ, ନାରୀ ଯୁଗ, ସୁବର୍ଣ୍ଣ ଯୁଗ, ଋଗ୍ ବୈଦିକ ଯୁଗ। ତେଣୁ ହରପ୍ପା ସଂସ୍କୃତି ଅବସାନ ପରେ ଭାରତରେ ମହାନ ଯୁଗର ଆରମ୍ଭ ହେଲା, ତାକୁ ଋଗ୍ ବୈଦିକ ଯୁଗ କହନ୍ତି। ଋଗ୍ ବୈଦିକ ଯୁଗ ପରେ ଆସିଲା କ'ଣ? ପରବର୍ତ୍ତୀ ବୈଦିକ ଯୁଗ। ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଦର ଏକ ଭାଗ ନୁହେଁ, ବିଭାଗ ନୁହେଁ? ବେଦର ବିଭିନ୍ନ ବିଭାଗ ଅଛି ପିଲାମାନେ। ତେଣୁ ବେଦର ବିଭାଗ ନୁହେଁ। ସଂହିତା ତ ବେଦର ବିଭାଗ, ବ୍ରାହ୍ମଣ ମଧ୍ୟ ବେଦର ବିଭାଗ, ବୈଦିକ ବିଜ୍ଞାନ ଉପନିଷଦ, ଉପନିଷଦ ବେଦର ବିଭାଗ। ତେଣୁ ବୈଦିକ ବିଜ୍ଞାନ, ଏ ବୈଦିକ ବିଜ୍ଞାନଟା କ'ଣ ବେଦର ବିଭାଗ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ବରୁଣ, ସାବିତ୍ରୀ, ପର୍ଜନ୍ୟ, ଅଶ୍ୱିନୀ କୁମାର। ପିଲାମାନେ, ଏଇଠି ଉତ୍ତର ହେବ ପର୍ଜନ୍ୟ। ପର୍ଜନ୍ୟ। ତେଣୁ ପର୍ଜନ୍ୟ ଦେବତାଙ୍କୁ ପୂଜା କରୁନଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ହୋତ୍ରୀ, ଆଚାର୍ଯ୍ୟ, ଆରଣ୍ୟକ, ଉଦ୍ଗାତ୍ରୀ। ଉଦ୍ଗାତ୍ରୀ କ'ଣ ହେବ ଉତ୍ତର? ଉତ୍ତର ହେବ ଉଦ୍ଗାତ୍ରୀ। ଉଦ୍ଗାତ୍ରୀ, ଉଚ୍ଚାରଣ କରିବାକୁ ଉଦ୍ଗାତ୍ରୀ, ଉଦ୍ଗାତ୍ରୀ ନାଇଁ କି? ତେଣୁ ଉଚ୍ଚାରଣ ସେମାନେ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣରେଖାର ନାସା କିଏ ଛେଦନ କରିଥିଲେ? ଏଇଟା ରାମାୟଣ ବିଷୟରେ। ତେଣୁ ରାମାୟଣ ଗୋଟିଏ ଉପାଦାନ ପିଲାମାନେ, ସାହିତ୍ୟିକ ଉପାଦାନ। ତେଣୁ ରାମାୟଣରେ ତେଣୁ ସୂର୍ପଣରେଖାର ନାସା କିଏ ଛେଦନ କରିଥିଲେ? ରାମଚନ୍ଦ୍ର, ବଶିଷ୍ଠ, ସୀତା, ଲକ୍ଷ୍ମଣ। କିଏ ଛେଦନ କରିଥିଲେ? ଲକ୍ଷ୍ମଣ ଛେଦନ କରିଥିଲେ। ଆମେ ରାମାୟଣ ବିଷୟରେ ଯଦି ଜାଣିଛେ, ଲକ୍ଷ୍ମଣ ଛେଦନ କରିଥିଲେ। ଦେଖିବା, ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାରେ ଏକ ବିବରଣୀ? ତେଣୁ କ'ଣ ହେବ? ତେଣୁ କ୍ରମାନୁଧାରାରେ ମାନବ ଜାତି ସମାଜ ବିଷୟରେ ଲେଖା ହେଇଛି। ଏଇଟା କ'ଣ ଇତିହାସ ନା ସାମାଜିକ ବିଜ୍ଞାନ ନା ଭୂଗୋଳ ନା ମନସ୍ତତ୍ଵ ବିଜ୍ଞାନ? କ'ଣ ହେବ? ଇତିହାସ। ଉତ୍ତର କ'ଣ ହେବ? ଇତିହାସ। ଏ ଇତିହାସ ହିଁ ଲେଖା ହେଇଛି, ଯେଉଁଟାକି ବିବର୍ତ୍ତନର କ୍ରମନ୍ୱୟ ଧାରାରେ ଏକ ବିବରଣୀ। ଦେଖିବା, ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? କିଭଳି ଥିଲା ମଣିଷର ଅବସ୍ଥା? କିଭଳି ଥିଲା? ଦୁସ୍ଥ, ଗରିବ, ବସ୍ତ୍ରହୀନ, କ'ଣ ସୁସଭ୍ୟ। କ'ଣ କେମିତି ଥିଲେ ନା ବସ୍ତ୍ରହୀନ ଥିଲେ ସେମାନେ। ବସ୍ତ୍ର କେତେ ପିନ୍ଧୁ ନଥିଲେ, ବସ୍ତ୍ରହୀନ ଥିଲେ ନାଇଁ କି, ଲଙ୍ଗଳା ଥିଲେ। ନିମ୍ନ କେଉଁଟି ମଣିଷର ଅତି ଆବଶ୍ୟକ ଚାହିଦା ନୁହେଁ? ଅତି ଆବଶ୍ୟକ। ଆରେ ଖାଦ୍ୟ ନ ଖାଇଲେ ତ ମରିଯିବୁ। ଖାଦ୍ୟ ଖାଇବା ଦରକାର। ବାସଗୃହରେ ନ ରହିଲେ ବର୍ଷା ଆଉ ଖରା ତାତି କ'ଣ କରିବ? ଆମକୁ ପୋଡ଼ିଦେବ, ନହେଲେ ନାହିଁ ଭସେଇ ଦେବ। ବସ୍ତ୍ର ତ ପିନ୍ଧିବା ଦରକାର ନାଇଁ କି, ଗୋଟିଏ ବହୁତ ଅର୍ଜେଣ୍ଟ। ବୈଦ୍ୟୁତିକ ସରଞ୍ଜାମ, ଏଇ ବୈଦ୍ୟୁତିକ ସରଞ୍ଜାମ ମଣିଷର ଅତ୍ୟାବଶ୍ୟକ ଚାହିଦା ନୁହେଁ। ଇତିହାସର ଆକ୍ଷରିକ ଅର୍ଥ କ'ଣ? ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅତୀତର ଇତିବୃତ୍ତି, ଅତୀତର ସାମାଜିକ ଜୀବନ, ଅତୀତର ପ୍ରଥା ପରମ୍ପରା, ଅତୀତର କୃଷି ପ୍ରଣାଳୀ। କ'ଣ ହେବ? ଅତୀତର ଇତିବୃତ୍ତି। ଆମେ କ'ଣ ଲେଖିବା? ଅତୀତର ଇତିବୃତ୍ତି ହିଁ ଇତିହାସ। ଅତୀତର ଇତିବୃତ୍ତି ହିଁ ଇତିହାସ। ଦେଖିବା, ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲେଖନ ଆରମ୍ଭ ହୋଇଥିଲା? ପ୍ରଥମେ କେଉଁଠି ଇତିହାସ ଲେଖନ ଆରମ୍ଭ ହୋଇଥିଲା? ଭାରତ, ଗ୍ରୀସ୍, ସାଇବେରିଆ, ଯୁକ୍ତରାଷ୍ଟ୍ର ଆମେରିକା। କ'ଣ ହେବ ପିଲାମାନେ? ଭାରତ, ଗ୍ରୀସ୍, ସାଇବେରିଆ, ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ପ୍ରଥମେ ଇତିହାସ ଲେଖନ ଗ୍ରୀସରେ ଆରମ୍ଭ ହୋଇଥିଲା। ପିଲାମାନେ, ଆମେ କହୁଛୁ ପା ଇତିହାସର ଜନକ କିଏ? ହେରୋଡୋଟସ୍ ବୋଲି କହୁଛୁ। ଇତିହାସର ଜନକ କିଏ? ହେରୋଡୋଟସ୍ ବୋଲି କହୁଛୁ। ତେଣୁ ଇତିହାସ ପ୍ରଥମେ ଗ୍ରୀସରେ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦିଅ, ବହୁତ ବଢ଼ିଆ ଆନ୍ସର ଦେଉଛ। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଏବେ ଆନ୍ସର କହିଥିଲି। ଆରିଷ୍ଟୋଟଲ, ଲର୍ଡ଼ ଏକ୍ଟନ, ହେରୋଡଟସ୍, କଲିଙ୍ଗଉଡ୍। ତାହେଲେ କାହାକୁ ଇତିହାସର ଜନକ ବୋଲି କୁହାଯାଏ? ହେରୋଡଟଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ହେରୋଡଟସ୍, ଗ୍ରୀସର ହେରୋଡଟସ୍। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, ଯାହା ମଣିଷକୁ ଜ୍ଞାନୀ କରାଏ, ବିଜ୍ଞ କରାଏ। ଇତିହାସ ଏକ ଶୃଙ୍ଖଳା କିଏ କହିଥିଲେ? ହେରୋଡଟସ୍, ଫ୍ରାନ୍ସିସ୍ ବ୍ୟାକନ୍, ଲାସ୍କି, ହୁଏନସାଙ୍ଗ। କିଏ କହିଥିଲେ? ଇଏ ହେଉଛନ୍ତି ବ୍ୟାକନ୍, ଯିଏକି ବହୁତ ବଡ଼ ଲେଖକ ଥିଲେ ଫ୍ରାନ୍ସିସ୍ ବ୍ୟାକନ୍। ସେ ଫ୍ରାନ୍ସିସ୍ ବ୍ୟାକନ୍ କହିଥିଲେ ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, What is history? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କମ୍ପିଟେଟିଭ୍ ପାଇଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, +2 ପାଇଁ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। What is history ପୁସ୍ତକ ରଚୟିତା କିଏ? ଏ ପୁସ୍ତକ ରଚୟିତା ହେଉଛନ୍ତି ଆରିଷ୍ଟଟଲ, ଲର୍ଡ଼ ଆକ୍ଟନ୍, ଇଏଚ୍ କାର୍ ଆଉ ଆଲାନ୍ ନେଭିନ୍। କିଏ ହେବ? ଏ ଉତ୍ତର ହେଉଛି E.H. Carr. What is history, E.H. Carr ବହୁତ ପ୍ରଭାବ ପକାଇଥିଲା ଐତିହାସିକମାନଙ୍କ ଉପରେ ଏଇ ବହିଟି ଏବଂ ରିସର୍ଚ୍ଚ କଲାଙ୍କ ଉପରେ ବି ବହୁତ ପ୍ରଭାବ ପକାଇଛି। ଯଦି କିଣିବାକୁ ଚାହୁଁଛ, କିଣିଦିଅ ଏବଂ ପଢ଼। ହିଷ୍ଟ୍ରି ଉପରେ ତୁମେ ଜାଣିପାରିବ କ'ଣ ହିଷ୍ଟ୍ରି। ହିଷ୍ଟ୍ରୋଗ୍ରାଫି ପଢ଼ିଲେ, history of historical writing ପଢ଼ିଲେ ଏଇ ବହିଟି ବହୁତ ଇମ୍ପୋର୍ଟାଣ୍ଟ ରହେ। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? ପ୍ରାଚୀନ ଐତିହାସିକ କିଏ ନୁହନ୍ତି? ପୋଲିବିୟସ୍, ଥୁସିଡାଇଡସ୍, ଗିବନ୍, ଜନ୍ ଷ୍ଟ୍ରାଚି। କ'ଣ ହେବ ଏଟା? ଐତିହାସିକ ତ ଥୁସିଡାଇଡସ୍ ଅଛନ୍ତି, ଗିବନ୍ ଅଛନ୍ତି, ପୋଲିବିୟସ୍ ଅଛନ୍ତି, ତ ଜନ୍ ଷ୍ଟ୍ରାଚି ନାହାନ୍ତି ଐତିହାସିକ, ଯିଏକି ଐତିହାସିକ ନୁହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ସଭ୍ୟତା, କୃଷିନୀତି, ଅର୍ଥନୀତି, ଭୌଗୋଳିକ ଅବସ୍ଥା। ପିଲାମାନେ, ସବୁ ଏ ତିନିଟା ଗୁଡ଼ିକ, 3, 2, 3, 4, ଏମାନେ ସବୁ ସଭ୍ୟତା ଭିତରେ ଆସିଯାଉଛନ୍ତି। ତ ସଭ୍ୟତାର ସ୍ଥିତି ଆମେ ଦେଖିପାରିବାନି। ଇତିହାସ ଯଦି ନଥାଏ, ସଭ୍ୟତାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ। ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀ ସଂଗଠନ କରିଥିଲେ? ଉତ୍କଳ ସମ୍ମିଳନୀ କିଏ ସଂଗଠକ କରିଥିଲେ? ସଂଗଠକ ଥିଲେ ସୁଭାଷ ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ। କାହାକୁ ଉତ୍କଳ ମାନେ ଗୌରବ ବୋଲି କୁହନ୍ତି ପିଲାମାନେ? ତେଣୁ ସେ ହେଉଛନ୍ତି ଉତ୍କଳ ଗୌରବ। ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ସେ କିଏ? ମଧୁସୂଦନ ଦାସ। ଦେଖିବା ପରବର୍ତ୍ତୀ, ଇତିହାସର ପ୍ରାସଙ୍ଗିକତା ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଚତୁର୍ଥ ସ୍ତମ୍ଭ, ପଞ୍ଚମ ସ୍ତମ୍ଭ, ଚତୁର୍ଥ ସଂଖ୍ୟାଯୋଗ ବା ପଞ୍ଚମ ବେଦ। କାହାକୁ ଇତିହାସକୁ କ'ଣ କୁହାଯାଇଛି? ଚାରୋଟି ବେଦ ଅଛି ପିଲାମାନେ, କିନ୍ତୁ ଏହାକୁ ପଞ୍ଚମ ବେଦ ବୋଲି କୁହାଯାଇଛି। କାହାକୁ? ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଇଛି। ତେଣୁ ଏଇଠି ରଖୁଛି ପିଲାମାନେ, 25ଟି ପ୍ରଶ୍ନ ଆଲୋଚନା କଲେ। ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଉ ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ କେତେବେଳେ କ'ଣ କ୍ଲାସ୍ ଅଛି। ବହୁତ ପିଲାଙ୍କ କମ୍ପ୍ଲେନ୍, ବହୁତ ଜଣଙ୍କର କମ୍ପ୍ଲେନ୍ ଯେ ଆମେ କିଛି ନୋଟିଫିକେସନ୍ ପାଉନୁ, କେମିତି ପାଇବୁ, କ'ଣ ଜାଣିପାରୁନୁ କେତେବେଳେ କ୍ଲାସ୍ ଅଛି। ଆରେ ଭାଇ, ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ରେ ଅଲ୍ କରିଦିଅ, ଯାହାଫଳରେ କି ତୁମେ ସବୁ ନୋଟିଫିକେସନ୍ ପାଇପାରିବ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ thank you. Vande Utkal Janani.